ଡିମିରି ଗଛ ଅଛି, ଡିମିରି ଫଳ ପୁରା ତାର ଗଛ ମୂଳରେ ହିଁ ହେଇଛି ଫଳ। ଛାତର ଅବସ୍ଥା ନାହିଁ। ଛାତ ଯେମିତି ଅଛି, ତଳେ ବି ସେମିତି ଅଛି। ଦେଖୁନୁ, ଘର ପୁରା ଭୁଷୁଡ଼ିକି ଅଛି।
ଲେଖା ହେଇଛି ଗୋଟେ କାନ୍ଥରେ।
ଭାଇ, ବିଚିତ୍ର ବିଚିତ୍ର ଫଳ ଅଛି ଦେଖ।
ଏଇଟା ଆମେ ପ୍ରଥମ ଥର ଦେଖୁଛୁ।
ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର। ଆଉ ଆମେ ଆଜି ଏମିତି ଗୋଟେ ଜାଗାକୁ ଆସିଛୁ, ସେଇ ଜାଗାଟା କେବଳ ବଡ଼ମ୍ବା ନରସିଂହପୁରର ପିଲାମାନେ ହିଁ କହିପାରିବେ। ତ ଚାଲନ୍ତୁ, ମୁଁ ସେଇ ଜାଗାର ନାଁ ଟୋଟାଲ କହିବିନି, ସେଇ ଜାଗା ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା ସେଇ ଜାଗାରେ କ'ଣ କ'ଣ ଅଛି। ଏବେ ଚାଲ ଆସ। ଆଉ ଦେଖିପାରୁଥିବେ ଏପଟେ କେମିତି ଅଛି ଘର, ଭଙ୍ଗା ଘର। ଚାବି ଖସି ପଡ଼ିଲା, ଆସ। ଆଉ ଏପଟେ ଅଛି ଜଙ୍ଗଲ, ଦେଖିପାରୁଥିବେ କେମିତି ଅଛି ସବୁ ଗଛ। ଆସ ଆସ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗା ପାଖକୁ ଆମେ ପଳେଇ ଆସିଲୁଣୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଏଇ ଜାଗାକୁ। ଆସ। ଜାଗାଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଜାଗାଟା ଯେତିକି ଭଲ ହେଇଛି ସେତିକି ବି ଭୟାନକ ହେଇଛି। ଆଉ ଦେଖିପାରୁଥିବେ, ଏପଟକୁ ଆସ, ଏଇପଟକୁ। ଏ ଘର ଭାଙ୍ଗିକି ପଡ଼ିଛି, କିନ୍ତୁ ଏଇ ଘର ଭିତରେ ଦେଖିପାରୁଥିବେ ଗୋଟେ ଡିମିରି ଗଛ ଅଛି। ଏପଟେ ଡିମିରି ଗଛ ଅଛି, ଡିମିରି ଫଳ ପୁରା ତାର ଗଛ ମୂଳରେ ହିଁ ହେଇଛି ଫଳ। ଆଉ ଦେଖିପାରୁଥିବେ, ଦିଅ କ୍ୟାମେରା ଦିଅ, କେମିତି ବର ଗଛ ଅଛି ଦେଖ, ଏ ଘରକୁ ମାଡ଼ିକି ଅଛି। ଏଠି ଦେଖ କେମିତି ସବୁ ଘର ଭାଙ୍ଗିକି ପଡ଼ିଛି, ଉପରେ ଛାତ ହିଁ ନାହିଁ, କେବଳ ଗଛ ଦେଖାଯାଉଛି। ଆସ ଆସ।
ଛାତଟା ସବୁ ତଳେ ପଡ଼ିଯାଇଛି।
ସବୁ ଭାଙ୍ଗିକି ସବୁ ଏମିତି ପଡ଼ିଛି ଖଣ୍ଡ ଖଣ୍ଡ ହେଇକି। ଏପଟେ କ'ଣ ଅଛି? ଏପଟେ ବି ଅଛି ଘର।
ତୁ ବାଟରେ ବସିକି
ଏଇଠି ଘର ସବୁ ଭାଙ୍ଗିକି ପଡ଼ିଛି। ଅନ୍ଧୁ ଲାଗିଗଲା ରେ ମୋ ମୁଣ୍ଡରେ। ବୋପାଲ, ବୁଢ଼ିଆଣୀ ଜାଲରେ ମୁଣ୍ଡରେ କ'ଣ ଲାଗିଲା। ଏମିତି ହେଇଛି ଜାଗା। ବାବାରେ!
ଦେଖିବି ସାପ।
ଆଉ ଏପଟେ ଗୋଟେ, ସେପଟେ ଅଛି ଦେଖ ଭଙ୍ଗା ଘର।
ମଶା।
ଚାଲ ଚାଲ। ଲାଗିଛି ମୋ ଦେହ ସାରା ଚାରିଆଡ଼େ, ଜଙ୍ଗଲରେ ବସିଲା ଭଳିଆ ଲାଗୁଛି। ଆସ, ଭିତରକୁ ଆସ। ଏଇ ଛାତ ବି କୋଉଦିନ ଗଳି ପଡ଼ିବ, ତାର ଠିକ ଠିକଣା ନାହିଁ। କାଳୁ, ଏଇ ଛାତ ସବୁ ଭୁଷୁଡ଼ିକି ରହିଲାଣି ବା, ଭାଙ୍ଗିଯିବ। ଏପଟକୁ କେମିତି ଅଛି, ଛାତର ଅବସ୍ଥା ନାହିଁ। ଛାତ ଯେମିତି ଅଛି, ତଳେ ବି ସେମିତି ଅଛି। ଦେଖୁନୁ ତଳେ କେମିତି ଅଛି, ଦେଖ ମାରି ତଳେ। ମୋ ଦେହରେ କ'ଣ ଗୋଟେ ଲାଗିଗଲା ବେ, କୁଣ୍ଡେଇ ହେଲାଣି। ଏଇଠି ଦେଖ।
ମଶା।
ମଶା ପ୍ରବଳ କାମୁଡ଼ୁଛନ୍ତି, ମାନେ ଦିନ ବେଳେ ଏମିତି ମଶା କାମୁଡ଼ୁଛନ୍ତି, ରାତିରେ କେମିତି ନ କାମୁଡ଼ିବେ। ସେପଟଟା ଗୋଟେ ଅଛି ନା, ସେପଟ ଗୋଟେ ଘର ଅଛି ସେଇଟା।
ପାଚେରୀ ଲାଗିଛି, ଯାଇ ହବନି।
ହଁ, ଯାଇ ହବ, ଆସ।
ଏଇଠି ଗୋଟେ ଘର ଅଛି, ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ଦେଖିକି ଆସ ରେ, କାଚ କାଚ ଦେଖିକି ଆସ।
ଭୟାନକ ଜାଗା।
ଆରେ କାଚ ପଡ଼ିଛି।
ଏଇଟା କଣ? ଏଇଟା ଅବସ୍ଥା ନାହିଁ।
ଏମିତି ଅଛି ଦେଖ ଗଛ। ଭାଇ, ରାତିରେ ଭାରି ଭୟାନକ, ପ୍ରବଳ ଭୟ ଲାଗିବ ଏ ଜାଗାରେ। ଏ ଦେଖ, ସବୁ କାଚ କେମିତି ପଡ଼ିଛି ଭାଙ୍ଗିକି।
ଚୁଡ଼ି ପଡ଼ିଛି।
କଣରେ ଏଇଟା ଛନ୍ଦି ହେଇଯାଉଛି ମୋ ଗୋଡ଼ରେ। ଏଇଠି ଦେଖ।
ଚୁଡ଼ି ଫୁଡ଼ି ପଡ଼ିଛି।
ଘର ପୁରା ଭୁଷୁଡ଼ିକି ଅଛି।
କଣ ଲେଖା ହେଇଛି ଗୋଟେ କାନ୍ଥରେ?
ଏ ଦେଖ।
କଣ ଲେଖା ହେଇଛି ଏଇଟା ଦେଖା।
ଆଗରୁ କ'ଣ ଗୋଟେ ଥିଲା ବୋଧେ ଏପଟେ। ଏଠି ଦେଖ, ସବୁ ଭାଙ୍ଗିକି ପଡ଼ିଛି ଘର, ଟିଣ ଟିଣ ଭୁଷୁଡ଼ି ଯାଇଛି। ସେପଟ ରୁମଟାରେ କ'ଣ ଅଛି? ହୁଁ।
ଏଇଠି କେତେ କାଚ।
ଫଟୋ ଫଟୋ।
ଆରେ ଏଇଟାକୁ ଦେଖେ, ମୁଁ ଭାବିଲି ସାପଟେ ବୋଲି ଏଇଟା। ହୁଁ। କାଚ ପଡ଼ିଛି। ଦୋକାନ ଫୋକାନ ଥିଲା ନା କ'ଣ?
ଏଇଠି ଫଟୋ।
ଠାକୁରଙ୍କ ଫଟୋ ପଡିଛି।
ଠାକୁରଙ୍କ ରୁମ୍ ଥିଲା। ଭିତରକୁ ଯିବା ନା, ପଳିଆ। ଏଇ ରୁମ୍ଟା ଭାଙ୍ଗିକି ଯାଇଛି। ସେପଟେ କ'ଣ ଅଛି କାଳୁ?
ଏପଟେ କଥା ଲାଟିନ୍ଟା।
ଓ, ଲାଟ୍ରିନ୍ଟା, ଚାଲ ସେଇଠିକି ଯିବା, ଚାଲ।
ଲାଟ୍ରିନ୍।
ଆଚ୍ଛା, ଏଇଟା କ'ଣ ଅଛି? ବହୁତ ପୁରୁଣା କାଳର ଘର ନା। ଏତେ ଭୃଷଙ୍ଗ ପତ୍ର ଗଛ ଦେଖୁଛ ନା?
କେତେ କିରେ?
ପ୍ରବଳ। ଆଚ୍ଛା, ଏଇପଟେ ଦେଖ, ଗଛ କେମିତି ଅଛି ପୁରା। ରାତିରେ ଆସିବ, ହାର୍ଟ ଫେଲ୍ ହେଇଯିବ। ରାତିରେ ଆସିଲେ ହାର୍ଟ ଫେଲ୍ ହେଇଯିବ ଏ ଜାଗାକୁ।
ମରିଯିବ।
ଦିନ ବେଳା ବୋଲି ପଳେଇ ଆସୁଛୁ। ଯେମିତି କାଚ ଭାଙ୍ଗିକି ପକେଇଛନ୍ତି ଦେଖୁନୁ।
ଭୂତ ଭୂତ ଦେଖିଲେ ବି ଧାଇଁକି ଯାଇପାରିବନି।
ହଁ ପା, ଦୌଡ଼ିକି କୁଆଡ଼େ ଯାଇପାରିବ। ଭାଇ, ଏଇଟା କ'ଣଟା କହିପାରିବେ ଆପଣମାନେ? ସାପ ନା କୌଣସି ଫଳ? କ'ଣଟା ଏଇଟା କାଳୁ?
ସେଟା ହଉଛି ବଡ କଇଁଆ।
ବଡ଼ କଇଁଆ କ'ଣ କିରେ? ଏଇଟା କ'ଣଟେ?
ବଡ ତେନ୍ତୁଳି।
ଗାଇଜ, ଆପଣମାନେ ଏଇ ଫଳ କି ସାପ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ, ବିଚିତ୍ର ବିଚିତ୍ର ଫଳ ଅଛି ଦେଖ।
ଏଇଟା ଆମେ ପ୍ରଥମ ଥର ଦେଖୁଛୁ।
ବିଚିତ୍ର ବିଚିତ୍ର ଫଳ। ଆସ, ଆଗକୁ ଆସ। ଅନ୍ଧୁଟା ବୁଢ଼ିଆଣୀ ଜାଲ।
ସବୁଆଡେ ଦେଖିକି। କଣ୍ଟା।
ଲାଟିନ୍ ସାପ ଫାପ ଥିବ।
ଦେ ତ।
ସାପ ଥିବେ। କ'ଣ ହେଲା? ଲାଗିଗଲା ଅନ୍ଧୁ? ମୋ ଦେହ ସାରା ଲାଗିଯାଇଛି। ମ ଏଇଟା ହେଉଛି ଲାଟିନି, ବହୁତ ପୁରୁଣା କାଳର ଲାଟିନି ଦେଖ।
ଭିତରକୁ ଯାନି।
କିନ୍ତୁ ଫାଟିକି ଅଛି, ଖସି ପଡ଼ିବ।
ହାତ ଦେଇନି।
ଏମିତି ଅଛି ଲାଟିନ୍ ଦେଖ, ବହୁତ ପୁରୁଣା କାଳର ଘର।
ଭିତରକୁ ତ ଯାଇ ହେଲାନି।
ହଉ ଚାଲ। ମାଟି ହେଇଛି କେମିତି ଚାଲିକି ଦିନ ବେଳେ ଯାଇ ହଉନି, ରାତିରେ କ'ଣ ଆସିବ ଯିବୁ?
ରାତିରେ ଭୂତଟା ଦେଖିଲେ ହାର୍ଟ ଫେଲ୍ ହେଇଯିବ, ଆଉ ଯାଇପାରିବୁନି ଏଠୁ। କାଚ ପ୍ରବଳ।
କାଚ ଦେଖିକି ଚା ମଳୟ। ଦେଖ ଗାଇଜ, କେମିତି କାଚ ଭାଙ୍ଗିକି ପକେଇଛନ୍ତି। ଏଇପଟେ ଯିବା, ଏଇପଟେ।
ଏଇପଟେ ଆସ ଆରେ।
ମଶାରା ଲାଗୁଛନ୍ତି ଖାଲି। ସବୁ ଭିଉ ଥିଲା।
ଗାଇଜ୍, ଆମେ ଯେଉଁ ଜାଗାକୁ ଆସିଥିଲୁ ସେଇ ଜାଗାକୁ ଆମେ ଏକ୍ସପ୍ଲୋର କରିସାରିଛୁ ଆଉ ଦେଖିଲୁ ସବୁ ଏଇ ଘର ପୁରା ଭାଙ୍ଗିକି ପଡ଼ିଛି। ଯେତକ ପୁରୁଣା ଘର, ଯେହେତୁ ପୁରୁଣା ଘର ସବୁ ଭାଙ୍ଗିକି ପଡ଼ିଛି, ଏଇ ଜାଗାରେ ବି କେହି ରହୁନାହାନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଜାଗାଟା ବଡ଼ମ୍ବା ନରସିଂହପୁରର କେଉଁଠି ଅଛି ଆଉ ଏଇ ଜାଗାର ନାଁ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ,